ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ହ୍ୟାପି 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 ପ୍ରଥମ ମାଣବସା ଗୁରୁବାର ସମସ୍ତଙ୍କୁ, ମୋର ଅଲ୍ ଭାଇ ଭଉଣୀ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲସେ ରଖିଥାନ୍। ତ ମୁଇଁ ଉଠିଗଲିନ, 4 ବଜିଗଲାନ। 3 ବଜେନ ଉଠମି କହୁଥିଲି, ନି ଉଠେନ କହିଲି, ଝୁମା ଲାଗୁଥିଲା। 3 ବଜେନ ଏତେ ରାତିନୁ କାଣା ଉଠମି? ତ ଉଠିଗଲିନ, ଯାଏସିଁ ଛେରା ଲୁଣା ଦେଇଦେମି, ଆଉ ତାପରେ ଘର ଘୁରା ଝାଡ଼ୁ କରିକି ତାପରେ ଫଟାଫଟ ଗଧା ପଧା କରିକି ତାପରେ ଫେର୍ ପୂଜା ଷ୍ଟାର୍ଟ କରିଦେମା। ତ ଚାଲନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଭିଡ଼ିଓରୁ କାହିଁ ଯିବେ, ଫାଷ୍ଟରୁ ଲାଷ୍ଟ ତକ ରହିବେ।
ତ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିନି ଇଟା ଛେରା ଦେଇ, ଛେରା କହେସନ୍ ଆମର୍ ସମ୍ବଲପୁରୀ ଭାଷାରେ। ତ ଛେରା ଛାଟ୍ ଟିକେ ଦେବାର୍ କଥା ଗୁରୁବାର ମାସରେ, ଆଉ ସବୁବେଲେ ବି ଛେରା ଦେସୁଁ ଆମେ। ତ ଆପଣମାନଙ୍କୁ ସେଟା ଦେଖେଇ ନି ପାରେ, ସେଟା ଆମର୍ ଶିବାନୀ ମୋର୍ ଦେରେନ୍ ବନ୍ଧାସନ୍, ମୁଇଁ ଟିକେ ଡେରିରେ ଉଠ୍ସି ତ ସେଥିର୍ଲାଗି ବୋଲିକିରି। ଆଉ ଦିଦି ନିସ୍ତିଏନ୍ଟା ବୋଲିକିରି ନି ଭାବବେନ, ଟିକେ ମୋର୍ ଦିହି ଅସୁବିଧାର ଲାଗି ମୁଇଁ ଟିକେ ଜଲ୍ଦି ନି ଉଠେ। ତ ଏଇଟା ଦେଖୁନ୍, ମୁଇଁ ବନ୍ଧା ଚତରା ସବୁ କରି ପକଉଛେଁ। ଆଉ ତ ଆମର୍ ଖୁଇଲ୍ ଜେଡ଼େଟା ଯେ ନି କହୁନ, ପୁରା ହଦରା ଲାଗିଯାଇସି। ଆଉ ରାତିରେ ଉଠବାରଟା ତ କେତେ କଷ୍ଟ ଯେ ଆପଣମାନେ ଭଲ୍ ଭାବେ ଜାନିଥିବେ। ଯେ ଯେମାନେ ରାତିରେ ଉଠୁଛନ୍ ତ ସେମାନକେ କିଛି ଫରକ୍ ନି ପଡ଼େ, ଆଉ ଯେ ଯେମାନେ ଟିକେ ଡେରିରେ ଉଠୁଛନ୍, ଯେନ୍ତା ମୁଇଁ କି ଗଧନି ନମ୍ବର 1, ନିସ୍ତିଏନ୍ ପୁଟ୍ଟେ ମୁଇଁ, ତ ମତେ ଟିକେ ବହୁତ କ୍ୟାଡ଼୍ ପଡ଼୍ସି। ଆଉ ଝୁମରା ମୋର୍ ଦିହେଁ ଯଦି କମ୍ପ୍ଲିଟ୍ ହେବା ହେଲେ ମୋର୍ ଦିହ ଭଲ୍ ରହେସି, ଆଉ ଯଦି ନିନ୍ଦ କମ୍ପ୍ଲିଟ୍ ନି ହେବା ହେଲେ ମୋର୍ ଦିହି ପୁରା ଖରାପ୍, ଆଉ ମୋର୍ ଚାଲବାର୍କେ ବି ଶକ୍ତି ନି ଥିସି। ତ ଏଇଟା ମୁଇଁ ସବୁ ପୁରା ବନ୍ଧା ଚତରା କରି ସାରି ଦଉଛେଁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ବ୍ରଶ୍ ଟିକେ କରି ପକାମି, ଆଉ ତାପରେ ଯିମି ଗାଧି। ଗାଧିକିରି ଆସିଲେ ଇଛେନ୍ ବନିଯିମା ଲକ୍ଷ୍ମୀ, ତାପରେ ପୂଜା କର୍ମା ମା ଲକ୍ଷ୍ମୀଙ୍କୁ। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ମୁଇଁ ଅଲତା ଅଲତି ସବୁ ମାଖି ସାରିଦେନି, ସିନ୍ଦୁର କଜଲ ସବୁ ମାଖି ସାରିଦେନି, ଯେନ୍ତା ଲକ୍ଷ୍ମୀ ସଜେଇ ହେସନ୍, ଯେନ୍ତିକିରି ମା ଲକ୍ଷ୍ମୀ ପରିଚର୍ଚିସନ୍, ଯେନ୍ତା ସଜେଇ ହେଇକିରି ବାହାରସନ୍, ହେନ୍ତା ମୁଇଁ ବାହାରି ପଡ଼ଲି। ଆଉ ତାପରେ ଏଇଟା ମୁଇଁ ସବୁ ସରଞ୍ଜାମ ରଖିଦେଇଥିଲି ନ ରାତିନୁ। ଏଇଟା ମୁଇଁ ପୂଜା ରୁମ୍କେ ଯାଉଛେଁ। ଆଉ ମୁଇଁ ଆଜି କେନ୍ତା ଦିଶୁଛେଁ ଟିକେ କମେଣ୍ଟ ପ୍ଲିଜ୍ କହିବେ ତ। ତାପରେ ଏଇଟା ଆମର୍ ସାନ୍ଟା କାଣା ଗୁଟେ କରୁଥିଲା। ଏଥର ସାନ୍ଟା ତାକର୍ ସେ ଦୁକାନ ଘର ଆଡ଼େ ବସାଲା। ଇନେ ଟିକେ ଖଞ୍ଚା ମାନେ ଜାକି ପେଲି ହେସି କିନି, ଛୋଟ୍ ଜାଗା କିନି। ତାପରେ ଇନେ ମୁଇଁ ବସାନି। ସେ ରାତିନୁ ନ କହିଦେଇଥିଲା, ନାନୀ ଗୋ, ମୁଇଁ ହେନେ ବସାମି, ତମେ ଇନେ ବସେଇ ପକାବ, ଆମର୍ ତ ହେନେ ପଇସା ପତର୍ ସବୁ କିଛି ସେନେ ରହୁଛେ କହିକିରି, ଦୁକାନ ବି ଅଛେ କହିଲା ବେଲେ ହଉ କହିଲି। ତାପରେ ଏଇଟା ଏବେ ପୂଜା ଷ୍ଟାର୍ଟ କର୍ମା ଆଉ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ପୂଜା ଷ୍ଟାର୍ଟ ହେଇଗଲା। ତାପରେ ମତେ ଟିକେ କିନି କାଣା କହେମି ଆପଣମାନଙ୍କୁ, ମାନେ ଶିବାନୀକେ ବି ଟିକେ ନି ବନୁଥିଲା, ତ ମୋର୍ ପାଖ୍କେ ଯାଇ ନି ପାରୁଥିଲା। ଆଉ ମୋର୍ ଟ୍ରାଇପଡ଼୍ ଯେନ୍ଟା କିନି ସେଥିରୁ ତାର୍ ଲେସ୍ଟା ଭାଙ୍ଗି ଯାଇଛେ। ଆଉ ବନାମି ବନାମି କହେଲି, ଆଉ ମତେ ଟାଇମ୍ ହିଁ ନି ମିଲଲା, ନି ବନେଇ ପାରଲିନ। ଆର ଗୁରୁବାରକେ ଯେନ୍ତିକିରି ହେଲେ ବନାମି। ତ ଏଇଟା ଶିବାନୀକେ ଭିଡ଼ିଓ ଟିକେ କରିଦେ କହିଲି, ତ ଭିତରକେ ସେ ଢୁକି ନି ପାରବାର୍, ତ କେନ୍ତିକିରି ପୁରା ମାନେ ସବୁକେ ଦେଖାବା? ତ ଦୂରୁ କରିଛି ଏଇଟା, ମାନେ ଆମର୍ ପୂଜା ରୁମ୍ଟା ଅଛି ଟିକେ ଦୂରେ, ଆଉ ବାରଣ୍ଡାନେ ଠିଆ ଉଠିକିରି କରିଛେ ବୋଲେ କିନି ଟିକେ ଆପଣମାନଙ୍କୁ କିଛି ଜନା ନି ପଡ଼ୁଥିବା, ତ ପ୍ଲିଜ୍ ଆଡ଼ଜଷ୍ଟ କରି ନେବେ। ଆର ପାଲିକେ ଯଦି ଭଲ୍ ଭଲ୍ ଥିମା ହେଲେ ଭଲ୍ସେ ଭିଡ଼ିଓ କର୍ମି। ତାପରେ ଏଇଟା ମୁଇଁ ମହାପ୍ରଭୁ ଗଧେଇ ଗୁଧା ଦେଲି। ତାପରେ ଯେନ୍ ଆମର୍ ଧାନ୍ ଯେନ୍ ବନେଇଥିସୁଁ ମୁଟଲି, ସେଟାକେ ଦେଇଦେଲି। ଆଉ ମହାପ୍ରଭୁଙ୍କୁ ଗଧେଇକିରି ବସେଇଦେମି, ତାକୁ ଫୁଲ୍ ଫୁଲା ସବୁ ମଖେଇଦେମି, ଚନ୍ଦନ ଚୁନ୍ଦନୀ ସବୁ ମଖେଇଦେମି, କଲସ୍ କୁର୍ସି ଥାପିଦେଲି। ଆଉ ତାପରେ ମୁଇଁ ଇଛେନ୍ ଯିବି ମା'ଙ୍କୁ ବରି। ତାପରେ ବାଟରୁ ଯେନ୍ ମା'ଙ୍କୁ ବରିକିରି ଆନ୍ମି, ଆଉ ତାପରେ ଇନେ ତାହାକୁ ମିଶେଇକିରି ମାନେ ଆସ୍ତନରେ ରଖିକିରି ତାପରେ ତାହାକୁ ପୂଜା କର୍ମା। ଏଇଟା ମୁଇଁ ବାହାରି ପଡ଼ଲି, ଅନ୍ଧାର ଅଛେ ନ ଦେଖୁନ୍। ଆଉ ମୁଇଁ କିନି 3:30 ବଜେନୁ ଉଠିଥିଲି, 3:30 ବଜେନୁ ଉଠିଲି। ଆଉ ମୁଇଁ ସୁସ୍ତା ଟିକେ କର୍ମି, ଭିଡ଼ିଓ ବି ଭଲ୍ ହେବା କହେଲି। ତ ଏଇଟା ଆମର୍ ଗୁଦଲୁ ବି ଉଠି ପଡ଼ିଥିଲାନ। ଆଉ ଆମର୍ ଇନେ କିନି ବହୁତ ଜଲ୍ଦି କରସନ୍, ପୁରା ଅନ୍ଧାରୁ ଉଠ୍ସନ୍, ତ ହୁଲହୁଲି ମାନେ ଦେଲେ କିନି, ସେଥିର୍ଲାଗି ବୋଲି ଆମର୍ ଗୁଦଲୁ ଇଟା ଉଠି ପଡ଼ଲା। ଆଉ କିନି ଗୁଦଲୁ ପୁରା ସେ ଝୁଣ୍ଟି ନେ ଆସିକିରି ଦେଖୁନ୍ କେନ୍ତା ବସି ଦଉଛି। ତ ମତେ ଧୁମ୍ ହସା ଲାଗୁଥାଏ। ତାକେ 10 ଥର ମୁଇଁ ଘିଚି ଆନୁଥାଏ, ହେଲେ ବି ସେ ହେନେ ନ ବସ୍ମି, ହେନେ ନ ବସ୍ମି କହୁଥାଏ। ବୋଲେ ସେ କଦଲୀ ଖାଇବାର୍ ଲାଗି ହେନ୍ତା ହଉଥିଲା ଜାନିଛନ୍। ତାପରେ ଏଇଟା କିନି ମୁଇଁ ପୂଜାପୂଜି ଏଇଟା ଆରମ୍ଭ କର୍ମି କହୁଛେଁ କି ସେ ଗୁଟେ ଗୁଟେ ମାନେ ତାର୍ ଖାଡ଼ଖିଆଲି କରୁଛେ ମୁଇଁ ହସି ହସି ଅଥା। ଇଟା ମୁଇଁ କିନି ଯେତେବେଲେ ଲକ୍ଷ୍ମୀ ପାଦନେ ପୂଜା କରୁଥିଲି କିନି, ସେତେବେଲେ ଏଇଟା ଫେର୍ ଆସିକିରି ବସି ଦଉଥିଲା। ତ ଆମେ ଏନ୍ତା କରସୁଁ, ଆଘେ ବାଟୁ ବରିକିରି ନେସୁଁ ମା'ଙ୍କୁ, ତାପରେ ଆମେ ସେନେ ନେଇକିରି ଆସ୍ଥାନରେ ବସାସୁଁ, ତା ସ୍ଥାନରେ ପୂଜା ଦେସୁଁ କହନ୍। ଆଉ ମୁଇଁ ତ ସେନେ ଗଧେଇ ଗୁଧା କରି ସବୁ ସଜେଇ ସୁଜା କରି ଆସିଛେନ। ତ ଇନୁ ମୁଇଁ ଯେତେବେଲେ ପୂଜା କରମି, ଇନୁ ମା'ଙ୍କୁ ବରିକିରି ନେମି ଆଉ ଆସ୍ଥାନରେ ଦେମି, ତାପରେ ପୂଜା ପକାମି। ତ ଏନ୍ତିକିରି ଆମେ କରସୁଁ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭୁଲ ଭଟକା ହେଇଥିବା ହେଲେ ବଡ଼ ଦିଦିମାନେ ଯିଏ ଅଛନ୍, ସେମାନେ ମୋତେ ଟିକେ କହିବେ ଯଦି ଭଉଣୀ ତମେ ଟିକେ ଭୁଲ କଲ କହିବେ, ମୁଇଁ ସେଟା ଟିକେ ସୁଧରାବାର୍ ଲାଗି ଚାହେଁମି। ଆପଣମାନଙ୍କ ଠାନୁ ତ ଶିଖୁଛେଁ, ଆପଣମାନଙ୍କ ଠାନୁ ତ ସବୁ ଜାନୁଛେଁ। ଆଉ ମୁଇଁ ତ ମୋର୍ ମା ତ ମୋତେ ହେତେ କିଛି ଶିଖେଇନି, ଆଉ ପଢ଼ଲା ଟାଇମ୍ରେ ମୋତେ ମ୍ୟାରେଜ୍ କରିଦେଲେ, ସେଥିର୍ଲାଗି ବୋଲିକିରି ମୁଇଁ କିଛି ବି ଜାନି ନି ପାରଲି। ଯାହା ଜାଣସି ତାହା କରସି, ମା ଲକ୍ଷ୍ମୀ ମୋତେ କ୍ଷମା ଦେବେନ। ତ ଏଇଟା ମୁଇଁ ପୂଜାପୂଜି ସାରିଦେଲି। ଏଇଟା ମୁଇଁ ବାଟୁ ପୁରା ବରି ତେଲ୍ ନଉଛେ, ଅଣ୍ଟା ମୁଟ ଟେର୍ ହେଇଯାଇସି ଜାନିଛନ୍। ଆମର୍ ଖୁଇଲ୍ନୁ ପୁରା ସେ ପୂଜା ରୁମ୍ ପୁରା ବହୁତ ଦୂର ଅଛେ। ତାପରେ ଏଇଟା ଦେଖୁନ୍, ଏଇଟା ମୋର୍ ପୂଜା ଷ୍ଟାର୍ଟ ହେଇଗଲା। ତାପରେ ଏବେ ଦେମା କାଣା କି ମୂଲାରେ ଏଇଟା ମୁଇଁ ସଜେଇଦେମି, ଦୁଇଟା ମୂଲା ରେ ସଜେଇଦେମି ମା'ଙ୍କୁ। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ମୂଲାରେ ସଜାବାର୍ ଲାଗି। ଆଉ ଇଟା କିନି ମୁଇଁ ଦୁଇଟା କଲସ୍ କରିଛେଁ, ଅଲଗା ଥର ଗୁଟେ କଲସ୍ କରସି, ଏଥର ଦୁଇଟା କଲସ୍ କରିଛେଁ। ତ ଏନ୍ତିକିରି ମୁଇଁ କରସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଏଇନା ଟିକେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଭଲ ଲାଗ୍ବା ଆପଣ।
ଖା, ମୁଇଁ ନି ଖାଏ। କାଣା ଦେବି? ଖା ଏଟା। ମମ୍ କର। ସେ ବି ଦେଲା ନା। ତମରଟା ଡାକିଦେଲି। ତମରଟା ଦେଖୁଛ, ସେ ବି।
ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ମୁଇଁ କିନି ଘରେ ପୂଜା କରି ସାରିଦେଲି। ଆଉ କିନି ତୁଳସୀ ଚଉରାରେ ଟିକେ ଅନ୍ଧାରିଆ ଦିଶସି କିନି, ସେଥିର୍ଲାଗି ବୋଲିକିରି ଟିକେ ଉକିଆ ହଉ ଆଉ ପୂଜା କର୍ମି। ଆଉ ସୂର୍ଯ୍ୟଙ୍କୁ ବି ପାଏନ୍ ଦେବାର୍ ଅଛି, ତ ଟିକେ ସୂର୍ଯ୍ୟ ଭଗବାନ ବି ଟିକେ, ସୂର୍ଯ୍ୟ ଦେବତା ବି ଟିକେ ନି ଦିଶବେ ହେଲେ ପାଏନ୍ ଦେଲେ ଟିକେ ଭଲ୍ ନି ଲାଗେ। ତ ସେଥିର୍ଲାଗି ମୁଇଁ ଟିକେ ଉକିଆ ହେଇଯାଉ ପୂଜା କର୍ମି କହିନି ଆଉ ସୁସ୍ତା ସୁସ୍ତା କରୁଥିଲି। ତ ପୂଜା ଦିନେ ବି ମୋର୍ ମନ୍ ଟିକେ ବହୁତ ଦୁଃଖ ଥିଲା, କାରଣ ସେଟା ତ ଗଲା ଭିଡ଼ିଓରେ ଆପଣମାନେ ଜାନିଥିବେ କାଏଁଥିରୁ ଲାଗି ମୋର୍ ମନ୍ ଦୁଃଖ ଥିଲା। ଆଉ ମାନେ ରାତିରେ ବି ଆଉ ଟିକେ ମୋର୍ ମନ୍ ଦୁଃଖ ହେଇଗଲା, ସେଥିର୍ଲାଗି ବୋଲିକିରି ମୋର୍ ମନ୍ ଖୁସ୍ ନି ଥିଲା। ଆଉ ପୂଜା କରୁଥିଲି, କିନ୍ତୁ ମୋର୍ ମୁଡ଼େ ଗୁଟେ ସେଟା ସବୁବେଲେ ହେଡ଼େକ୍ ରହୁଥିଲା, ମାନେ କାଁ ହେଲା ଏନ୍ତା ହେଲା, କାଣା ହେଲା ଏନ୍ତା ହେଲା କହିକିରି। ଆଉ ସେ କଥା ଆପଣମାନଙ୍କୁ କହି ନି ପାରେ, କହେମି ଧୀରେ ଧୀରେ ସବୁ କିଛି। ତ ବହୁତ ଖରାପ ଲାଗୁଥିଲା। 19 ବର୍ଷରୁ ଏଇଟା ଫାଷ୍ଟଟାଇମ୍ ମୋର୍ ମାନେ ଜୀବନରେ ଏମିତି ଗୋଟେ ଆସିଛେ, ମାନେ ଏମିତି ଘଟଣାଟେ ହେଲା, ତ ସେଥିର୍ଲାଗି ବୋଲି।
କାଁ କରି କରବୁ ଇଛେନ? ତ ଫ୍ରେଣ୍ଡସ୍ ଦେଖୁନ୍, ତାପରେ ଏଇଟା ମୋର୍ ପୂଜା ପାଠ ସରଲା ଆଉ ସବୁକିନି ତାପରେ ମୁଇଁ ପଲେଇ ଆସିନି ରନ୍ଧା ବଢ଼ା କରବାର୍ ଲାଗି। ଇଆଡ଼େ କ୍ଷୀରି ବସେଇ ଦେଇଥିନି ଆଉ ଚାହା ବସେଇ ଦେଇଥିନି। ଆଉ ଏଇଟା ମୁଇଁ ଯେନ୍ ଆଁଖ୍ ପୁଛି ହଉଛେଁ, ଆପଣମାନେ ଜାନିପାରୁଥିବେ ମୁଇଁ କାହିଁ ଲାଗି ଆଁଖ୍ ପୁଛି ହଉଛେଁ। ଆଉ ଏଇଟା ମୁଇଁ କାନ୍ଦୁଥିଲି, କାଁ ହେଲା ଯେ କାନ୍ଦୁଥିଲି ସେଟା ତ ଆପଣମାନେ କେ କହେଲି। ଆଉ ମତେ ଏତେ ଖରାପ ଲାଗଲା ଯେ କିନି, ଏତେ ତୁଡ଼େ ମତେ ଖରାପ ଲାଗଲା ଯେ କିନି, ମାନେ ମୋର୍ ଆଖିରେ ଆଉ ଲହ ମାନେ ଯେତେ ବି ମାନେ ବନ୍ଦ କରବାର୍ ଲାଗି ଚାହିଁଲି, ବନ୍ଦ ନି ହେଲା, ଆଖିରୁ ଲହ ହିଁ ବାହାରିଗଲା। ପୂଜା କରୁଥାଏ, ମୋର୍ ଆଖିରୁ ଲହ ବାହାରୁଥାଏ, ପୂଜା କରୁଥାଏ, ମୋର୍ ଆଖିରୁ ଲହ ବାହାରୁଥାଏ। 20 ବରଷ, ଆଜିକେ 20 ବରଷ କମ୍ପ୍ଲିଟ୍ ହେବା ପୂଜା କରୁଥିଲି ମୁଇଁ, କେବେ ବି ଏନ୍ତା ନି ହେଇ। ଆଜି ବୋଲବାର୍ ଦିନେ ମୋର୍ ମନ୍ ଏତେ ଦୁଃଖ ହେଇଗଲା କହିକିରି ଇଟା କାନ୍ଦି କାନ୍ଦିକିରି ଏକା ସବୁ କାମ୍ କବାର୍ କରୁଥାଏଁ। ଆଉ ଏଇଟା ଦାଏଲ୍ ପରଝି ଦେନି ଆଉ ମୁଗ୍ ଦାଏଲ୍ ବସେଇଥିନି ଆଉ ତାପରେ କ୍ଷୀରି ବି ହେଇଗଲା ମୋର୍। ତାପରେ ଏଇଟା ସବୁ ଇଛେନ୍ ରନ୍ଧା ବଢ଼ା ସାରିଦେମା। ତ କାଁ କର୍ମା, ଗୁଟେ ଗୁଟେ ବରସ୍ ଏନ୍ତା ହେସି। ତାପରେ ଏଇଟା ଅନ୍ଧନ୍ ପାଏନ୍ ଦେଇ ଦଉଛେଁ ମୁଇଁ। ଅନ୍ଧନ୍ ପାଏନ୍ ଦେଇକିରି ତାପରେ ଏଇଟା ମୁଗ୍ ବତୁରେଇଥିଲି ଆଉ ମୁଗ୍ ବରାରେ ହିଁ ମାନେ ବରନ୍ କରସନ୍, ମା'ଙ୍କୁ କହେସନ୍। ତ ଫାଷ୍ଟ ଦିନ କିନି ପ୍ରଥମ ପାଳି ଗୁରୁବାରରେ କିନି ମୁଗ୍ ବରା କରବାର୍ କଥା, ତ ସେଥିର୍ଲାଗି ମୁଇଁ ମୁଗ୍ ବରା କରସି। ତ ଆମର୍ ସାନ୍ଟା କରିଥିଲା ମଡ଼ା ବେଲେ ସିଏ କିନି ମତେ, ଆମେ ଗୁଟେ ଘରେ ସବୁଟା ଦିଆ ଅନା ହେଇକିରି କରସୁଁ ନ। ତ ସିଏ ମତେ ମଡ଼ା ଦେଲା 10ଟା, ମୁଇଁ ଦେଲି ମୁଗ୍ ବରା ତାକେ, ଏନ୍ତା କରିକିରି ପାଏନ୍ ଛଡ଼େଇ ଦେଲୁ। ତ ଇଟା ମୁଇଁ ବାଟୁଛେଁ, ଗ୍ରାଇଣ୍ଡିଙ୍ଗ ନି କରେଁ କହେନି, ଆମେ ବାଟ୍ସିନ, ତିହାର୍ ବାହାରଟା ବାଟି ପକାସିନ। ତ ମୁଇଁ ଆଜି ଭଏସ୍ ଓଭର୍ ଦଉଛେଁ ଯେ ବି ମତେ କିନି ଭଲ୍ ଲାଗ୍ବାର୍ ନି, ମୋର୍ ଆଁଖ୍ ମାନେ କିନି ତୁମି ତୁମି ହେଇଯାଇଛେ, ମାନେ କାନ୍ଦି କାନ୍ଦି ଦେବ କିନି ଆଁଖ୍ ମାନେ ପୁରା ମାନେ ମୁଟା ମୁଟା ଲାଗୁଛେ ଯେ ମତେ କିଛି ଭିଡ଼ିଓ ବି ଭଲସେ କ୍ଲିୟର୍ ନି ଦିଶବାର୍ ହେଲେ କିନି ମୁଇଁ ଢାଡ଼ସେ ଖାଲି ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ତାପରେ ଏଇଟା ମୁଇଁ ବାଟିକିରି ପଲେଇ ଆସିଲି। ଏଥି ବସ୍ ନୁନ୍ ଟିକେ ଦେଲି, ସୁଢ଼ା ଟିକେ ଦେଲି ଆଉ ଚିନି ଟିକେ ଦେଲି। ଆଉ ସେ ଦେଶୀ ମୁଗ୍ ହେଇଥିଲେ ବଢ଼ିଆ ହେସି କହୁନ୍ ମୁଗ୍ ବରା। ଏଇଟା ଘିନୁଆ ମୁଗ୍ ଯେ ଟିକେ କାଁ କହିବି କି ଟିକେ ଆଁଟ୍ ଲାଗ୍ସି, ହେଲେ ବି ବହୁତ ଟେଷ୍ଟି ଥିଲା, ଭଲ୍ ଥିଲା। ଆଉ ଏଇଟା ତେଲ୍ ବସେଇ ଦେଇଛେଁ, କଢ଼େଇରେ ଗରମ ହଉଛେ, ତାପରେ ଏଇଟାକେ ଛାନିଦେମା। ତ କାଇଁ କର୍ମା, ମତେ ଆଜି ତ ଖାନା ପିନା ବି ଝୁଆର୍ ସେ ଲକ୍ଷ୍ମୀଙ୍କୁ ଖୁସ୍ ମନରେ ଖାଇଲେ ଭଲ୍ ଲାଗ୍ସି, ଖୁସ୍ ମନରେ ପୂଜା ପାଠ କରବ ଭଲ୍ ଲାଗ୍ସି। କିନ୍ତୁ ମନ୍ ଖରାପ୍ ଥିବା ହେଲେ କିନି କୌଣସି ଜିନିଷ୍କେ ହିଁ ଭଲ୍ ନି ଲାଗେ। ତ ମୁଇଁ କେବେ ବି କାହାକେ ଦୋଷ୍ ନି ଦିଏଁ, କିନ୍ତୁ ମୋର୍ ଭାଗ୍ୟକେ ହିଁ ମୁଇଁ ଦୋଷ୍ ଦେମି, କାହାକେ ମୁଇଁ ଦୋଷ୍ ନି ଦିଏଁ। ନା ମୋର୍ ମା ଘରର୍ ଲୋକକେ ଦୋଷ୍ ଦେମି, ନା ମୋର୍ ଶାଶ୍ ଘରର୍ ଲୋକକେ ଦୋଷ୍ ଦେମି, ନା ମୋର୍ କାହାକେ ବି କାହାକେ ଦୋଷ୍ ନି ଦିଏଁ। ମୋର୍ ଭାଗ୍ୟର ଦୋଷ୍ ଇଟା, ଭାଗ୍ୟ ଲିଖନ କେ କରିବ ଆନ କହେସନ୍ ଯେନ୍ ହେନ୍ତା। ମୋର୍ ଭାଗ୍ୟରେ ଯାହା ମାଗି ଆନିଛେଁ ସେଇଟା ହିଁ ହେବା। ଆଉ ମୋର୍ ଭାଗ୍ୟକେ ଚେଞ୍ଜ କର୍ମି କହିଲେ ତ ମୁଇଁ କରି ନି ପାରେଁ, ସେଟା ତ ଭଗବାନ୍ ମୋର୍ ଜନମ୍ ହେଲା ଦିନୁ ନ ଲେଖି ଦେଇଛନ୍ ଯେ ତୁଇ ଟୁକେଲ୍ ଦିନୁ ହିଁ ଦୁଃଖ ପାଏବୁ, ଯେନ୍ ଦିନୁ ତୁଇ ବୁଦ୍ଧି ଜାନ୍ଲୁ ସେ ଦିନୁ ହିଁ ଦୁଃଖ ପାଏବୁ କହିକିରି ତ ମତେ ଲେଖି ଦେଇଛନ୍। ତ ସେଇଟା ନି ଭୋଗ୍ମି ତ କିଏ ଭୋଗ୍ବା? ମୋର୍ ଜାଗାରେ ତ କେହି ନି ଭୁଗି ଆସନ୍ ନା, ସେଟା ମୁଇଁ ହିଁ ଭୋଗ୍ମି। ତ ସେଥିର୍ଲାଗି ମୁଇଁ କାହାକେ ବି ଦୋଷ୍ ନି ଦିଏ, ନା ଭଗବାନ୍କୁ ଦୋଷ୍ ଦେମି, ନା ମୋର୍ ଶାଶ୍ ଘର୍କେ ଦୋଷ୍ ଦେମି, ନା ମୋର୍ ମା ଘର୍କେ ଦୋଷ୍ ଦେମି। ସବୁ ମୋର୍ ଭାଗ୍ୟ ଲିଖଣ, ଆଉ କାହାକେ ଦୋଷ୍ ଦେଇକିରି କିଛି ଲାଭ ନିନ। ଯେତେ ଦିନ୍ ବଞ୍ଚିଛୁଁ ଥାଉଁ ଏନ୍ତା ଦୁଃଖେ କଷ୍ଟେ କିରି, ମରିଗଲେ ଆଉ କାହିଁ ଘର୍ ସଂସାର୍, କାହିଁ ମା ଘର୍, କାହିଁ ଛୁଆ ପିଲା, କାହିଁ ମନୁଷ୍, କାହିଁର୍ କାଣା। ଯେତେ ଦିନ୍ ବଞ୍ଚିଛୁଁ ଲୋକର୍ କଥାବାର୍ତ୍ତା ଶୁନିକିରି ଥିବାର୍ଟା ହିଁ ବେଟର୍ ଏ। ମୁଇଁ ହେନ୍ତି ଭାବ୍ସିଁ, ଆପଣମାନେ କାଣା ଭାବସନ୍ ଯେ କହି ନି ପାରେ। ତ ଏନ୍ତି ତ ଏଇଟା କୋବି କୁବା ଶାଗ୍ ସୁଗା ଆନିଥିଲେ, ତ ଏଇଟା ଦୁଆରେ ରଖିଦେଇଥିଲୁ ଥଣ୍ଡାରେ। ତ ଏଇଟା ମୁଇଁ କାଟି ପକଉଛେଁ। ଶିବାନୀ ସ୍କୁଲ୍ ଯିମି କହିକିରି ବାହାରିଥିଲା, ଆଉ ପଛେ କୁଢ଼ାଲା, ଆଉ ନାଇଁ ଯାଏ ଗୋ ଆଜି, କାଲ୍କେ ଯିମି କହିଲା। ବେଲେ ହଉ ନି ଯା, ଆଜି ଗୁରୁବାରଟା କହେଲୁ, ଆଉ ବାବୁକେ ହେଲେ ଧରି ଧୁରା ଲାଗ୍ବୁ କହେଲୁ। ତ ଏନ୍ତା ଆଉ ତାପରେ ଏଇଟା ଆମେ କାଟି କୁଟା କିରି ତାପରେ ଯିମି ଶାଗ୍କେ ବସାମି, ଦାଏଲ୍, ଏଇଟା କାଣା କହେସି କି କ୍ଷୀରି ସବୁ ମୁଗ୍ ବରା ବୁରି ସବୁ ହେଇଗଲାନ। ଆଉ ଏବେ ବସ୍ ଶାଗ୍ ଟିକେ ରାନ୍ଧ୍ମି ଆଉ କୋବି ଟିକେ ରାନ୍ଧ୍ମି, ହେଲେ ମୋର୍ କାମ୍ ସର୍ଲା। ତ।
ମୁଡ଼୍ ଦରଦ୍ ହଉଛେ ଯେ କିନି ମୁଇଁ କାଣା କାଣା କହୁଛେଁ, କାଣା କାଣା ଭଏସ୍ ଓଭର୍ ଦଉଛେଁ, ମୁଇଁ କିଛି କିଛି ବି ଜାନି ନି ପାରବାର୍। ମାନେ ମୋର୍ ମୁଡ଼୍ ଏତ୍କି ତୁଡ଼େ ହେଡ଼େକ୍ ହଉଛେ ଯେ ନି କହୁନ୍ ନା। ସବୁଆଡ଼େ ଟେନସନ୍ ଘାଏ ଘାଏ ପଡ଼ିଯିସି ନା ମୁଡ଼େ, ତ ତାହିଁକେ ମତେ ଥାଇରଏଡ଼୍ ଅଛେ ବୋଲିକିନି ଆଉ ଟିକେ ଟେନସନ୍ ଲାଗ୍ସି। ତ ଏଇଟା ତାପରେ ଦେଖୁନ୍, ମୁଇଁ କାଟି କୁଟା ପଲେଇ ଆସ୍ଲି। ଇଆଡ଼େ ଗୁଟେ ଆଡ଼େ ଶାଗ୍ ବସଉଛେଁ ଆଉ ଗୁଟେ ଆଡ଼େ ଏଇଟା କୋବି ତରକାରୀ କର୍ମି। ଆଉ କୋବି ତରକାରୀରେ ଦେଇଛେଁ ମଟର ଚନା, ଆଲୁ, ବାଇଗଣ, ମୂଲା। ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ କାନ୍ଦି କାନ୍ଦି ବି ଖାଇଦେଲି। ଭୋକ୍ ଲାଗୁଥିଲା ନା, ଭୋକେ ବି କାନ୍ଦିଲି ଆଉ ଟେନସନ୍ରେ ବି କାନ୍ଦିଲି ଆଉ ରାଗରେ ବି କାନ୍ଦିଲି ଆଉ ଦୁଃଖରେ ବି କାନ୍ଦିଲି ଆଉ ଭୋକରେ ବି କାନ୍ଦିଲି। ସତ୍ କଥା କହେବାର୍କେ ଗଲେ ମୁଇଁ ଭୋକେ ରହେସି, କିନ୍ତୁ ରହେବାର୍ ଜିନିଷ୍ରେ ରହେସି। ଉପାସ ବାହାର ରହିଥିଲେ ମୁଇଁ ଭୋକେ ରହେସି, କିନ୍ତୁ ଖାଇବାର୍ ଟାଇମ୍ରେ ନି ଖାଏବ କେଁ, ଆଉ ହେଟା ଭୁକେ ରହେବ କେଁ କହ ତ? ବୋଇଲେ ଏଇଟା ତାପରେ ହେଇଗଲା ମୋର୍ ରନ୍ଧା ବଢ଼ା ରେଡ଼ି। ତାପରେ ସବୁ ଦେଇଦେମା ନୁନ୍ ନୁନା, ମିର୍ଚା ମୁର୍ଚି ଆଉ ଘଣ୍ଟଲେ ଦେମା ତ ସରିଲା। ଆଉ ଲକ୍ଷ୍ମୀ ପୂଜା ଦିନଟା ଯେନ୍ତା କରି ବି ରାନ୍ଧ, ଟେଷ୍ଟି ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ, ମୋତେ ତ ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍, ରନ୍ଧା ବଢ଼ା କରିକିରି ଇଛେନ୍ ଲଗାମା ଅନ୍ନ ଭୋଗ। ଅନ୍ନ ଭୋଗ ଲଗେଇ ସାରିଲେ ତାପରେ ପତିଦେବକେ ଗୋଡ଼ ଧୋଇବାର ଥିଲା, ତ ସେଟା ଆପଣମାନଙ୍କୁ ଭିଡ଼ିଓ ନି କରିନ, ଡେରି ହେଇଗଲା। ଆଉ ମୁଇଁ ରାଗରେ ଥିଲି, କାନ୍ଦୁଥିଲି, ସେଥିର୍ଲାଗି ସେଥିର୍ ଭିଡ଼ିଓ ଆଉ ନି କରି, ନି କରେଁ କହିଲି, ନି ବି ଖାଏଁ କହୁଥିଲି ଯେ ଆଜି ଅନ୍ନକେ ଅନାଦର କରବାଟା କହିକିରି।
ରେଡ଼ି ହେଇଗଲା। ଏଇଟା ହେଇଗଲା ତରକାରୀ। ଆଜି ମୁଇଁ କାଣା କାଣା କରିଛେଁ ଫାଷ୍ଟ ଗୁରୁବାରରେ ଯେ ଆପଣମାନଙ୍କୁ ସେୟାର କରୁଛେଁ। ତ ଏଇଟା ହେଲା ମୋର୍ ଭାଜି ଶାଗ୍ ଆଉ ଅରୁଆ ଭାତ ଆଉ ଏଇଟା ପିଠା, ମୁଗ ବରା, ଏଇଟା କ୍ଷୀରି। ଦେଖୁନ୍, ଗୁରସ୍ ଗୁରସି ଦେଇକିରି, ନଡ଼ିଆ ଦେଇକିରି କରିଛେ। ଆଉ ଏଇଟା ଦାଏଲ୍, ମୁଗ ଡାଲି। ଆଉ ଆମର୍ ସାନଟା ଆମିର୍ ରାନ୍ଧିଛେ, ମୁଇଁ ନି ରାନ୍ଧିନ ଆମିର୍। ତ ଚାଲ, ମୁଇଁ ଏବେ କଦଲୀ ପତର୍ ଆନି ଆସିଛେଁ ଆଉ ଧୁଇ ଧୁଆ କରି ରଖିଦେଇଛେଁ। ଏବେ ଲକ୍ଷ୍ମୀ ମା।
ଲିଖିଲ ସେଟା? କଦଳୀ ପତ୍ର ଦିଅନ୍ତୁ, କଦଳୀ ପତ୍ର ଦେସ। ହେଲା। ହେଲା।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଛୁଆର ଜୟ ମହାଲକ୍ଷ୍ମୀ। ଆଉ ମୁଇଁ କିନି ଆଉ କିନି ପୂଜା ପାଠ କରି ସାରିଲି, ଆଉ ଏମିତି ଗୋଟେ ଜିନିଷ୍ ହେଲା ଯେ ଆଉ ମୁଇଁ ଭିଡ଼ିଓ ନି ବନାଲି ନା, ଆଗ୍କେ ଆଉ ନି କଲି ନା। ଆଉ ଏବେ ଚାହା ଗରମ କରିଛେ। ମୋର୍ ମୁଡ୍ ବହୁତ ଦରଦ ହଉଛେ, ଆଉ ମୋର୍ ଆଖି ମାନେ ଫୁଲିଥିବା, ଆପଣମାନେ ତ ଦେଖିକିରି ବି ଜାନି ପକାବେ। ତ 2 ବଜେ ଖାଇଛେ ଆଜି, ପୁରା 2 ବଜେ ଗୋଡ଼ ଧୋଇଲି ଆଉ 2 ବଜେ ଖାଇଛେ। ହେଥିଲାଗି ମୁଇଁ ଆଜି ତ ପୁରୀ ରାମ୍ପି ନି ହନ୍ ଆଉ ମୁହଁ ମୁହାଁ ବି ଧୁଆ ଧୁଇ କିଛି ନି କରି ମୁଁ କାନ୍ଦି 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 କାନ୍ଦିକିନି ମୋର୍ ଆଖି ମାନେ ଫୁଲି ଯାଇଛେ, ମୁଡ଼୍ ଦରଦ ଧୁମ୍ଟେ ହଉଛେ। 20 ବରଷରୁ 19 ବରଷ କମ୍ପ୍ଲିଟ୍ ହେଲା, 20 ବରଷ ଚାଲିଲା। 20 ବରଷରେ ଆଜି କାନ୍ଦିଛେ ମୁଇଁ ଗୁରୁବାର ଦିନ। ଏଇ ଉତ୍ତରେ କାନ୍ଦିଛେ ଗୁରୁବାର ଦିନେ ଆଉ ମନ ବହୁତ ଖରାପ, ତ ସେଥିର୍ଲାଗି ଆଗ୍କେ ଆଉ କଣ୍ଟିନ୍ୟୁ କରି ନି ପାରିଲିନ ଭିଡ଼ିଓ।